ଦେବଗଡ଼, ବାରହା ଫାଶରେ ଲାଗି ଜଣଙ୍କର ଜୀବନ ଗଲା। ରିଆମାଳ ଥାନା ନିଶାବିରା ଗାଁରେ ଘଟିଛି ଅଘଟଣ। ବରାହ ଶିକାର ପାଇଁ ଗାଁର କିଛି ଲୋକ ଫାଶ ବସାଇଥିଲେ। ଫାଶଟି ବିଦ୍ୟୁତ ଚାର୍ଜ ଥିବାରୁ ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ମୃତ। ଘଟଣାସ୍ଥଳରେ ପୋଲିସ। କିଏ ଫାଶ ବସାଇଥିଲେ ସ୍ପଷ୍ଟ ହୋଇନି। ଜୟପୁର, ଗୋଟିଏ ଗଛରୁ ପୁରୁଷ ଓ ମହିଳାଙ୍କର ମୃତଦେହ ଉଦ୍ଧାର। ବୋରିଗୁମା ଥାନା ଆଉଳି ନିକଟରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ଗଛରେ ଗୋଟିଏ ଲୁଗାର ଉଭୟ ପାର୍ଶ୍ୱରେ ଝୁଲି ରହିଥିଲେ। କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା ସ୍ପଷ୍ଟ ହୋଇପାରିନାହିଁ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା କଡ଼ାକଡ଼ି କଲା ପୋଲିସ। ମୁତୟନ ହେବେ 55 ପ୍ଲାଟୁନ୍ ପୋଲିସ। ଦାୟିତ୍ୱରେ ରହିବେ 300 ଅଧିକାରୀ। ବିମାନ ବନ୍ଦରଠାରୁ ରାଜଭବନ ଯାଏଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଦେବଗଡ଼, ବାରହା ଫାଶରେ ଲାଗି ଜଣଙ୍କର ଜୀବନ ଗଲା। ରିଆମାଳ ଥାନା ନିଶାବିରା ଗାଁରେ ଘଟିଛି ଅଘଟଣ। ବରାହ ଶିକାର ପାଇଁ ଗାଁର କିଛି ଲୋକ ଫାଶ ବସାଇଥିଲେ। ଫାଶଟି ବିଦ୍ୟୁତ ଚାର୍ଜ ଥିବାରୁ ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ମୃତ। ଘଟଣାସ୍ଥଳରେ ପୋଲିସ। କିଏ ଫାଶ ବସାଇଥିଲେ ସ୍ପଷ୍ଟ ହୋଇନି। ଜୟପୁର, ଗୋଟିଏ ଗଛରୁ ପୁରୁଷ ଓ ମହିଳାଙ୍କର ମୃତଦେହ ଉଦ୍ଧାର। ବୋରିଗୁମା ଥାନା ଆଉଳି ନିକଟରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ଗଛରେ ଗୋଟିଏ ଲୁଗାର ଉଭୟ ପାର୍ଶ୍ୱରେ ଝୁଲି ରହିଥିଲେ। କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା ସ୍ପଷ୍ଟ ହୋଇପାରିନାହିଁ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା କଡ଼ାକଡ଼ି କଲା ପୋଲିସ। ମୁତୟନ ହେବେ 55 ପ୍ଲାଟୁନ୍ ପୋଲିସ। ଦାୟିତ୍ୱରେ ରହିବେ 300 ଅଧିକାରୀ। ବିମାନ ବନ୍ଦରଠାରୁ ରାଜଭବନ ଯାଏଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ।